12 ମାସରେ 13 ପର୍ବକୁ ଦେଖି ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଆଜି ଶାଢ଼ୀ ବି ନେଇ ଆସିଛି। ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଗୋଟିଏ ପର୍ବ ସରୁ ସରୁ ଆଉ ଗୋଟେ ପର୍ବ ଆସିଯାଏ, ତ ସେଇ ଅନୁସାରେ ଶାଢ଼ୀ ଆମକୁ ଅଲ୍ ସିଜନରେ ବହୁତ ସାରା ଦରକାର ହୁଏ। ତ ସେଇ ଅନୁସାରେ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସମ୍ବଲପୁରୀ ସୂତା ଶାଢ଼ୀର ହଲ୍, ଯେଉଁଟାକି ମିଶୋରୁ ନେଇଛି। ଆଉ ୟାର ପ୍ରାଇସ୍ ରେଞ୍ଜ ରହିବ ଆମକୁ 350ରୁ 450 ଭିତରେ। ତ ଆଜିର ଏଇ ଶାଢ଼ୀ ଗୁଡ଼ା କେମିତି ଆସିଛି, ଚାଲନ୍ତୁ ଗୋଟେ ଗୋଟେ ଓପନ୍ କରିକି। ଆଜି ଯେଉଁ ଫାର୍ଷ୍ଟ ଶାଢ଼ୀଟା, ତାର କାଟାଲଗ ଦେଖନ୍ତୁ କେମିତି। ଶାଢ଼ୀ କିଛି ଏମିତି ରିସିଭ୍ ହେଇଛି ଦୁଇଟା କଲର୍ କମ୍ବିନେସନରେ। ତ ଓପନ୍ କରିବା, ଆହୁରି ଡିଟେଲ୍ସ ଜାଣିପାରିବା। ରଜରେ ଆପଣ ତିନି ରଜରେ ତିନିଟା ଶାଢ଼ୀ ଭଲସେ ପିନ୍ଧି ପାରନ୍ତୁ। ତ ସେଇ ଅନୁସାରେ ମୁଁ ଆପଣଙ୍କୁ ଟିକେ ତିନିଟା ଚାରିଟାରୁ ଅଧିକ ପାଖାପାଖି ଆଣିକି ଦେଖେଇବାକୁ ଟ୍ରାଏ କରିବି ଆଉ ବେଶୀ ଭିଡ଼ିଓ ଆଣିକି ଦେବା ପାଇଁ ଚେଷ୍ଟା କରିବି। ତ ଆପଣମାନେ କୌଣସି ବି ଭିଡ଼ିଓ ମାନେ ବିନା ସ୍କିପ୍ କରି ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେତେଟା ଲେଖାଏଁ ଶାଢ଼ୀ ଦେଖାଉଛି। ଆଉ ରଜ ଭିତରେ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆଣିକି ଦେବା ପାଇଁ ଚେଷ୍ଟା କରୁଛି। ସେଇ ଅନୁସାରେ ଆପଣଙ୍କ ଭଲ ପାଇବା ବି ବନେଇ ରଖନ୍ତୁ। ଆଉ ଏଇସବୁ ଶାଢ଼ୀର ଲିଙ୍କ୍ ରହୁଛି ଡେସ୍କ୍ରିପସନ୍ରେ, ଆପଣମାନେ ନିଶ୍ଚୟ ଚେକ୍ କରିନେବେ। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ କୌଣସି ଅସୁବିଧା, ଲିଙ୍କ୍ ଲେଖନ୍ତୁ କମେଣ୍ଟରେ, ମୁଁ ଲିଙ୍କ୍ ପଠାଇଦେବି। ତ ଶାଢ଼ୀ ଦେଖିପାରୁଥିବେ, ଆପଣଙ୍କୁ ଦୁଇଟା କଲର୍ କମ୍ବିନେସନ୍ରେ ମିଳୁଛି, ଯେଉଁଟାକି ଆପଣଙ୍କୁ ବର୍ଡ଼ର ମିଳୁଛି ପିଙ୍କ କଲର୍ର ଆଉ ଆପଣଙ୍କୁ ଛୋଟ ଛୋଟ ଗୋଲ୍ଡେନ୍ ଟାଇପ୍ର ବର୍ଡ଼ରରେ। ଆପଣଙ୍କୁ ତଳ ବର୍ଡ଼ର ବି ସେମ୍ ଟୁ ସେମ୍ କାମ ମିଳୁଛି। ତା ସାଙ୍ଗରେ ଆପଣଙ୍କୁ ପଶାପାଲି ୱାର୍କଟା ଯେମିତି ଝାପ୍ସା ଝାପ୍ସା ଗ୍ରେ କଲର୍ ଉପରେ ଆସିଛି ବର୍ଡ଼ରରେ। ଆଜି ବୋଧେ ଯେତିକି ଶାଢ଼ୀ ନେଇଛି, ସେଠାରେ ପଶାପାଲି ୱାର୍କ ଆପଣଙ୍କୁ ମିଳିଯିବ। ଆଉ ପୁରା ବଡ଼ିରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ପର୍ପଲ୍ କଲର୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍, ତା ସାଙ୍ଗରେ ବ୍ଲାକ୍ କଲର୍ର କମ୍ବିନେସନ୍ କରାଯାଇ ଏଠି ହାତୀ ଯାଇଛନ୍ତି। ମାନେ ହାତୀ ଗୋଟେ ଲାଇନ୍ରେ ଯାଇଛନ୍ତି ଉପରେ ଆଉ ତଳେ ବି ଗୋଟେ ଲାଇନ୍ରେ ହାତୀ ଯାଇଛି। ଆଉ ତାପରେ ଗୋଟେ ଟେମ୍ପଲ୍ ଭଳିଆ ଡିଜାଇନ୍ ହେଇକି ପତ୍ର ପତ୍ର ଆଉ ତା ସାଙ୍ଗରେ ଚଢ଼େଇ, ଏମିତି ଗୋଟେ ନ୍ୟାଚୁରାଲ ସିନେରୀ ଟାଇପ୍ର କ୍ରିଏଟ୍ କରାହେଇଛି, ଯେଉଁଟାକି ବହୁତ ଭଲ ଲାଗୁଛି। ମୁଁ ଆପଣଙ୍କୁ କ୍ଲିୟରଲି ବି ଦେଖେଇ ପାରୁଛି, ଦେଖିପାରୁଥିବେ। ତ ବହୁତ ବଢ଼ିଆ ଲାଗିବ, ଆପଣ ଯେତେବେଳେ ପିନ୍ଧିବେ ଶାଢ଼ୀଟା ବହୁତ ଭଲ ଲାଗିବ। ଆଉ ଏଇ ପ୍ରାଇସ୍ ରେଞ୍ଜର ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଆସେ। ମୁଁ ଯେଉଁ ଲିଙ୍କ୍ ଦେଉଛି, ଆପଣମାନେ ସେଇ ଲିଙ୍କ୍ରେ ବାୟ କରନ୍ତୁ। ଆପଣଙ୍କୁ ଯେଉଁ ଶାଢ଼ୀ ମୁଁ ଦେଖାଉଛି, ସେଇ ଶାଢ଼ୀ ହିଁ ଆପଣଙ୍କୁ ମିଳିବ। ବାକି ଅଲଗା ଲିଙ୍କ୍ରୁ ଆପଣ କିଣିଲେ ଆପଣଙ୍କୁ ଅଲଗା ଶାଢ଼ୀ ଏଇ ସେମ୍ ସିମିଲାର ଦେଖାହେବ, କିନ୍ତୁ ଟିକେ ଲୋ କ୍ୱାଲିଟିରେ ରିସିଭ୍ ହେଇପାରେ। ତେଣୁକରି ମୁଁ ଶାଢ଼ୀ ବହୁତ ବଢ଼ିଆ ଲାଗୁଛି। ଯେଉଁ ପ୍ରାଇସ୍ ରେଞ୍ଜରେ ଆମେ ନେଇଛନ୍ତି, ବୋଧେ 450 କେହି କ୍ରସ୍ କରିନାହାନ୍ତି, ସେଇ 450 ତଳକୁ ସବୁ। ତ ଆପଣମାନେ ଆଫୋର୍ଡ଼ କରିପାରିବେ। ଆଉ ଏଇ ମାନେ ୟାକୁ ଡେଲି ୟୁଜ୍ କରନ୍ତୁ, ଚାହିଁଲେ ବି କେଉଁଠି ଟିକେ ଯିବା ଆସିବା କରିପାରିବେ, ମାର୍କେଟ ଫାର୍କେଟ ଯାଇପାରିବେ। ଏ ଶାଢ଼ୀ ତ ବହୁତ ଏଭରଗ୍ରୀନ୍, ମାନେ ସମ୍ବଲପୁରୀ ଶାଢ଼ୀ ଏଭରଗ୍ରୀନ୍। ଆଉ ଡେଲି ୟୁଜ୍ ହିସାବରେ ଆପଣମାନେ ଯେଉଁ ଭଳିଆ ପିନ୍ଧିବାକୁ ଚେଷ୍ଟା କରନ୍ତି, ତ ସେଇଭଳିଆ ଆପଣଙ୍କୁ ବହୁତ ଆଫୋର୍ଡେବଲ୍ ରେଟ୍ରେ ମିଳିଯାଉଛି। ଓଭରଅଲ୍ ଶାଢ଼ୀର ଲେନ୍ଥ ବହୁତ ବଢ଼ିଆ ଅଛି। ସବୁଗୁଡ଼ା ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, କହିଦେଉଛି କି ଆପଣଙ୍କୁ ଏଠିରେ ପାଞ୍ଚଟା ଆରାମସେ କୁଞ୍ଚ ହେଇଯାଏ। ଶାଢ଼ୀର ଲେନ୍ଥ ଆପଣଙ୍କୁ କେବେ ବି ନିରାଶ କରେନି। ତା ସାଙ୍ଗରେ କାନି ଆପଣଙ୍କୁ ପିଙ୍କ କଲର୍ର ଆଉ ଛୋଟ ଛୋଟ ଫ୍ଲାୱାର ପ୍ରିଣ୍ଟ ସାଙ୍ଗରେ ମାନେ ମିଶିକି ବନା ହେଇଛି, ଯେଉଁଟାକି ଛୋଟ ଛୋଟ ଚଢ଼େଇ ଅଛି, ଚକ୍ର ଟାଇପ୍ର ଡିଜାଇନ୍ ବହୁତ ବଢ଼ିଆ ଲାଗୁଛି। ମାନେ ଏହାର କଲର୍ କମ୍ବିନେସନ୍ କୁହନ୍ତୁ କିମ୍ବା କ୍ଲଥର ମାନେ କପଡ଼ାର କ୍ୱାଲିଟି କୁହନ୍ତୁ, ଆପଣଙ୍କୁ ଏଇ ପ୍ରାଇସ୍ ରେଞ୍ଜରେ ବହୁତ ବଢ଼ିଆ ଅଛି। ଆଉ ଟ୍ରାଏ ଅନ୍ ତ ମାନେ ସାଇଡ଼୍ରେ ଦେଇଦେଉଛି, ଆପଣଙ୍କୁ କ୍ଲିୟର ହେଇଯିବ। ମୁଁ ଯେଉଁ ପ୍ରାଇସ୍ ରେଞ୍ଜ ଦେଖାଉଛି, ସେ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ନ ମିଳି ହାଇ ହେଇଯାଇଥିବ, କାରଣ ଏବେ festival time, price up and down ବହୁତ ରହିବ ମାନେ ଆଗ ଅପେକ୍ଷା। ତେଣୁକରି ଆପଣଙ୍କୁ ଯେଉଁ ଯେତେବେଳେ ମୁଁ ଦେଖାଉଛି, ଯଦି ପସନ୍ଦ ଆସିଯାଉଛି, ତ ଆପଣମାନେ ବାୟ କରିକି ରଖିପାରନ୍ତି ରଜ ପାଇଁ। ଯେମିତିକି ମୁଁ ସାବିତ୍ରୀରେ ପ୍ଲାନ୍ କରୁଥିଲି ଏଇ ଶାଢ଼ୀ ଦେଖିବି, ସେ ଶାଢ଼ୀ ଦେଖିବି, କିନ୍ତୁ ଆଉଟ୍ ଅଫ୍ ଷ୍ଟକ୍ ଯୋଗୁଁ ମୋତେ ବହୁତ ଡେରିରେ ଡେରିରେ ଆଣି ଜିନିଷ ରିସିଭ୍ ହେଲା, ଯେଉଁଦ୍ୱାରା ମୁଁ ଆଉ ମାନେ ଆପଣଙ୍କୁ ଜାଦା ଭିଡ଼ିଓ ଦେଇପାରିଲିନି। ତ ସେଥିପାଇଁ ମୁଁ କ୍ଷମା ମାଗି ନେଉଛି, କାରଣ ବେଳେବେଳେ ସେମିତି ହୁଏ। ମୁଁ ଏବେ ଯେମିତି ଏଇ ଶାଢ଼ୀ ବି ଆପଣଙ୍କୁ ଦେଖାଉଛି, ମୁଁ 15 ଦିନ 20 ଦିନ ତଳେ ୟାକୁ ବୋଧେ ବୁକ୍ କରିଥିଲି, ଏବେ ଆସି ରିସିଭ୍ ହେଲା। ତ ଏବେ ଯେହେତୁ ଫେଷ୍ଟିଭାଲ୍ ଟାଇମ୍, ଆପଣଙ୍କୁ ଠିକ୍ରେ ଡେଲିଭରି ହେବନି। ଆଉ ଗୋଟିଏ ଶାଢ଼ୀ ଆପଣ ଅର୍ଡ଼ର କରୁଛନ୍ତି, ଆଉ ମାନେ ସେଇ ଶାଢ଼ୀର ଅଲଗା କଲର୍ ଦେଇ ଦେଉଛନ୍ତି, ତ ଏଇଭଳିଆ ହେଉଛି। ତ ଆପଣମାନେ ରିଲେଟ୍ କରିପାରୁଥିବେ ମୋ ସାଙ୍ଗରେ। ଓଭରଅଲ୍ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ଯଦି ଦରକାର, ନିଶ୍ଚୟ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିନେବେ। ଓଭରଅଲ୍ ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀର କ୍ୟାଟାଲଗ୍। ଆପଣମାନେ ଦେଖିପାରୁଥିବେ, ମୋତେ ଯେମିତି ସାଇଡ଼୍ରେ ଦେଖାଯାଉଥିଲା କ୍ୟାଟାଲଗ୍, ଶାଢ଼ୀ ସେମିତି ରିସିଭ୍। ଶାଢ଼ୀ ଦେଖନ୍ତୁ, ସେମିତି ରିସିଭ୍ ହେଇଛି। ଏଇଟା ପୁରା ପଶାପାଲି ୱାର୍କ ଉପରେ ମୋତେ ବଢ଼ିଆ ଲାଗୁଥିଲା ସାଇଡ଼୍ରେ, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ଓପନ୍ କରିବା, ଆହୁରି ଡିଟେଲ୍ସ ଜାଣିବା। ସମ୍ବଲପୁରୀର ନ୍ୟୁ କଲେକ୍ସନ୍ ଉପରେ ଆପଣଙ୍କୁ ମୁଁ ଯେତିକି ଶାଢ଼ୀ ଆଣିକି ଦେଖାଉଛି, ଏତେ ସୁନ୍ଦର ଆସିଛି, ମାନେ ଆପଣଙ୍କୁ ଆଖି ବନ୍ଦ କରିକି ଆପଣ ନେଇପାରିବେ। ଏତେ ସୁନ୍ଦର କ୍ୱାଲିଟି ଉପରେ ରିସିଭ୍ ହେଉଛି, ମାନେ ସେଇ ଗୋଟିଏ ପ୍ରାଇସ୍ ରେଞ୍ଜ ହିସାବରେ ବହୁତ ବଢ଼ିଆ ପ୍ରାଇସ୍। ଆଉ ଏଇଟା ରେଡ୍ ଆଉ ଆପଣଙ୍କ ମଲ୍ଟି କଲର୍ର, ଯେଉଁଟାକି ବ୍ଲାକ୍ ଆଉ ରେଡ୍ ବେଶୀ ହାଇଲାଇଟ୍ କରାହେଇଛି, କିନ୍ତୁ ମଲ୍ଟି କଲର୍ର ୱାର୍କ ହେଇଛି, ଯେଉଁଟାକି ଆପଣଙ୍କ ବର୍ଡ଼ରରେ ଆପଣଙ୍କୁ ରେଡ୍ ମିଳୁଛି, ତା ସାଙ୍ଗରେ ଆପଣଙ୍କୁ ପଶାପାଲି ୱାର୍କ ମିଳୁଛି। ଆଉ ସେମ୍ ଟୁ ସେମ୍ ଟିକେ ବର୍ଡ଼ରଟା ବଡ଼ ରହୁଛି। ଯେମିତି ଉପରେ ଦେଖିଲେ ଆପଣ, ତଳ ବର୍ଡ଼ର ବି ସେମିତି ପଶାପାଲି ୱାର୍କ, ରେଡ୍ ଆଉ ଛୋଟ ଛୋଟ ଗୋଲ୍ଡେନ୍ ୱାର୍କର କାମ, ଯେଉଁଟାକି ବର୍ଡ଼ରଟା ମିଡ଼ିୟମ୍ ମିଡ଼ିୟମ୍ ରହୁଛି। ଏକଦମ ମାନେ ଛୋଟ ନୁହେଁ ନା ଏକଦମ ବଡ଼ ନୁହେଁ, ପୁରା ମିଡ଼ିୟମ୍ ମିଡ଼ିୟମ୍ ହିସାବରେ ବର୍ଡ଼ର ଆପଣଙ୍କୁ ରହୁଛି। ତା ସାଙ୍ଗରେ ମଝିରେ ଏଇ ସମ୍ବଲପୁରୀ ୱାର୍କ ଆପଣଙ୍କୁ ଏଇଭଳି ଶାଢ଼ୀ ବହୁତ ସାରା ଆଣି ଦେଖେଇଲିଣି, ଯେମିତି ଟ୍ରାଏଙ୍ଗଲ ପାଟର୍ନ ଭଳିଆ ଦେଖାହେବ। ଦୁଇ ସାଇଡ଼୍ରେ ଦୁଇଟା ବର୍ଡ଼ର ଆଉ ମଝିରେ ଖାଲି ପଶାପାଲି ୱାର୍କ ଭରି ହେଇଯାଇଛି। ଦୁଇଟା ଯେମିତି ଆପଣଙ୍କୁ ମାନେ ବର୍ଡ଼ର ଦିଆହେଇଛି, ଦେଖିପାରୁଥିବେ, ବର୍ଡ଼ରଟା ଯେମିତି ଦେଖାଯାଉଛି, ଯେମିତି ଆପଣଙ୍କର ଝୋଟି ଚିତା ହେଇକି ଯାଏ, ତ ସେଇଭଳିଆ ହେଇକି। ତାପରେ ସମ୍ବଲପୁରୀ ୱାର୍କ, ବଡ଼ ଆଉ ଛୋଟ କାମ, ବହୁତ କଲର୍ କମ୍ବିନେସନ୍ ତାକୁ ଏନହାନ୍ସ କରିଦେଉଛି ଶାଢ଼ୀର। ଆଉ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଗୋଟେ ମାନେ ସର୍ଟ ହାଇଟ୍ର ଲୋକ ବି ପିନ୍ଧିଲେ ଟିକେ ହାଇଟ୍ ବାଲା ଲାଗିବେ, କାରଣ ଏମିତି କାମଟା ବେଶୀ ମାନେ କମ୍ ହାଇଟ୍ ବାଲା ଲୋକଙ୍କୁ ବି ହାଇଟ୍ ଭଳିଆ ଫିଲ୍ କରାଏ। ତ ବହୁତ ବଢ଼ିଆ ୱାର୍କ ହେଇଛି, ଆମର ଟ୍ରାଡ଼ିସନାଲ୍ ୱାର୍କରେ ଭରି ହେଇଛି ଶାଢ଼ୀ। ଶାଢ଼ୀ ଟିକେ ହାଲକା ଖଡ଼ଖଡ଼ ଲାଗୁଛି, କାରଣ ଏହାର ଟିକେ ମଣ୍ଡ ଥାଏ। ନିଶ୍ଚୟ ଧୋଇଲା ପରେ ଇଏ ସଫ୍ଟ ହେଇଯାଏ। ଆଉ ଏତେ ବି ଖଡ଼ଖଡ଼ ନୁହେଁ, ଯେଉଁଟା ପିଓର କଟନ୍ର ପ୍ରାୟତଃ ଖଡ଼ଖଡ଼ ମେଟେରିଆଲ୍ ଆସେ, ସେ ପିନ୍ଧି ହେବନି। ଏଇଟା କିନ୍ତୁ ବହୁତ ଭଲ ଭାବରେ ପିନ୍ଧି ହେବ। ଆପଣଙ୍କୁ ଟ୍ରାଏ ଅନ୍ରେ ବେଶୀ କ୍ଲିୟର ହେବ, ଆପଣମାନେ ଟ୍ରାଏ ଅନ୍ ଦେଖନ୍ତୁ। ଶାଢ଼ୀର ଲେନ୍ଥ ବି ବହୁତ ଭଲ ଅଛି। ଓଭରଅଲ୍ ଆପଣଙ୍କୁ ଏମିତି ହିଁ କାମ ମିଳୁଛି, ପଶାପାଲି ୱାର୍କ, ପୁରା ଲୋଡେଡ଼ ପଶାପାଲି ୱାର୍କ। ଏଇଟା ପଶାପାଲି ଶାଢ଼ୀ ହିଁ ବେଟର୍ କହିପାରିବା। ତ କାନିଟା ଆପଣଙ୍କୁ ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ରେ, ଯେଉଁଟାକି କୁହନ୍ତି ମେରୁନ୍ ଟାଇପ୍ର ରେଡ଼୍, ସେଇଭଳିଆ ଟାଇପ୍ର କମ୍ବିନେସନ୍ କରାହେଇଛି। ଆଉ ଇକତ ପ୍ରିଣ୍ଟ ରହିଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି। ଶାଢ଼ୀର କମ୍ବିନେସନ୍ଟା ଆପଣଙ୍କୁ ଫୁଲି ସାଟିସ୍ଫାଏଡ଼୍ କରିବ। ଯଦି ରଜରେ ଆପଣଙ୍କୁ ତିନିଟା ମାନେ ଅଲଗା ଅଲଗା କଲର୍ ଉପରେ ଶାଢ଼ୀ ଚୁଜ୍ କରିବାର ଅଛି, ଯେଉଁ ଶାଢ଼ୀଟା ପସନ୍ଦ ଆସୁଛି, ଯେତେବେଳେ ପସନ୍ଦ ଆସୁଛି, ସାଙ୍ଗେ ସାଙ୍ଗେ ବାୟ କରନ୍ତୁ। ଯଦି ଆକ୍ଚୁଆଲି ଆପଣଙ୍କୁ ରଜରେ ଗୋଟେ ୟୁନିକ୍ ଲୁକ୍ କ୍ରିଏଟ୍ କରିବାର ଅଛି, ଏମିତି ଖରାଦିନ ହେଲା, ଅଲ୍ ସିଜନ୍ ହେଲା, ସମ୍ବଲପୁରୀ ଶାଢ଼ୀ ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ ଆପଣମାନେ ପିକ୍ କରିପାରନ୍ତି। କାରଣ ମୁଁ ନିଜେ ଫିଲ୍ କରୁଛି, ଯେଉଁ ଶାଢ଼ୀ ଗୁଡ଼ାକ ମାନେ ମୋତେ ପସନ୍ଦ ଆସିଥିବ, ନେକ୍ସଟ ମୁଁ ଭାବିଥିଲି ଗୋଟେ ସାବିତ୍ରୀ ଗୋଟେ ପ୍ରକାର ପିନ୍ଧିବି, କିନ୍ତୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ଏଇଟା ଗୋଟେ ବଡ଼ ମାନେ ଜିନିଷ। ମିଶୋରେ ପ୍ରାୟତଃ ଏମିତି ହେଉଛି। ଅଲଗା ସାଇଟ୍ କଥା କହିପାରିବିନି, କିନ୍ତୁ ମିଶୋରେ ଆପଣ ଯେଉଁ ଶାଢ଼ୀଟା ଯେତେବେଳେ ନେଇଥିବେ ତ ନେଇଥିବେ, ନହେଲେ ତାପରେ ଆଉଥରେ ଖୋଜିଲା ବେଳକୁ ଆଉଟ୍ ଅଫ୍ ଷ୍ଟକ୍ ନିହାତି। ସେଇଥିପାଇଁ କହେ, ଯେତେବେଳେ ଦେଖୁଛନ୍ତି, ଯଦି ପସନ୍ଦ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। ଆପଣଙ୍କୁ ଯଦି ମାନେ ପ୍ରଡ଼କ୍ଟ ଦେଖାହେଉଛି, ମାନେ ଲିଙ୍କରେ ଷ୍ଟକ୍ରେ ଅଛି। ଯଦି ନ ଦେଖାହେଉଛି, ସେଟା ମୁଁ କିଛି କରିପାରେନି, ଆଉଟ୍ ଅଫ୍ ଷ୍ଟକ୍। ତ ଓଭରଅଲ୍ ଶାଢ଼ୀ ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଗୋଟେ ରେକମେଣ୍ଡେଡ଼ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି ଚେକ୍। ଯେଉଁ ଶାଢ଼ୀଟା ମୋତେ ସାଇଡ଼୍ରେ ଦେଖାହେଉଥିଲା ନବକୋଟି ଶାଢ଼ୀ ଭଳିଆ, ୟେଲୋ କଲର୍ ଉପରେ, ଆପଣମାନେ ଦେଖିକି ଜାଣିପାରୁଥିବେ ୟେଲୋ କଲର୍, ଆଉ ଦୂରରେ ବି ଦେଖାହେଉଥିବ ନବକୋଟି ଭଳିଆ। ଶାଢ଼ୀ କିଛି ଏମିତି ଦେଖାହେଉଛି। ସେଠି ପୁରା ବ୍ରାଇଟ୍ ୟେଲୋ ଦେଖାହେଉଥିଲା, ମୋତେ ବ୍ରାଇଟ୍ ୟେଲୋ ବି ରିସିଭ୍ ହେଇଛି, ଯେଉଁଟାକି ବେଟର୍ ଆମେ କହିବା ମଷ୍ଟାର୍ଡ଼ କଲର୍ କହିଲେ ବେଶୀ ବୁଝି ହେବ। ମଷ୍ଟାର୍ଡ଼ ଆଉ ଅରେଞ୍ଜର କମ୍ବିନେସନ୍, ତା ସାଙ୍ଗରେ ଆପଣଙ୍କୁ ଯେଉଁଟାକି ପୋଇ କଲର୍ ଟାଇପ୍ର ବର୍ଡ଼ରଟା ମିଳୁଛି, ମାଜେଣ୍ଟା କଲର୍ ଯେଉଁଟା। ତ ଓପନ୍ କରିବା। କହିପାରିବି, ଏଇ ଯେଉଁ ଶାଢ଼ୀଟା ଦେଖାଉଛି, ପର୍ଟିକୁଲାର ଏଇ ଶାଢ଼ୀର ବୋଧେ 10-15ଟା କଲର୍ ଆଭେଲେବୁଲ୍ ରହୁଛି, ଯେଉଁଟାକି ମୁଁ ପର୍ଟିକୁଲାର ଆପଣଙ୍କୁ ଦେଖିପାରୁଥିବେ ଏଇଟା ପିନ୍ଧିଛି। ତ ଏଇ ଶାଢ଼ୀଟା ଟିକେ ଭଲସେ ଦେଖି ନିଅନ୍ତୁ। ଆଉ ଏଇ ଶାଢ଼ୀର ବି ମୁଁ ରିଭ୍ୟୁ ଦେଉଛି ଏହାର ମାନେ ନେକ୍ସଟଟା, କିନ୍ତୁ ଆପଣମାନେ ଏଇଟା ଭଲସେ ଦେଖି ନିଅନ୍ତୁ, ଆପଣଙ୍କୁ କ୍ଲିୟର ହେଇଯିବ। କାରଣ ସେଇଠି ଆପଣ ଜାଣିପାରିବେନି, ବହୁତ ସାରା କଲର୍ରେ ଆଭେଲେବୁଲ୍ ରହୁଛି। ତ ଆପଣମାନେ ଦେଖିପାରୁଥିବେ ୟେଲୋ କଲର୍ଟା ଆପଣଙ୍କୁ କେମିତି ମିଳୁଛି, ଯେଉଁଟାକି ମାଜେଣ୍ଟା କଲର୍ ବର୍ଡ଼ର ସାଙ୍ଗରେ ଆପଣଙ୍କୁ ଘିଅ କଲର୍ ଟାଇପ୍ର ବର୍ଡ଼ର ଯେଉଁଟାକି ମିକ୍ସ କରିକି ମିଳୁଛି। ତଳ ବର୍ଡ଼ରରେ ଆପଣଙ୍କୁ ସେଇ ଯେଉଁ ଛୋଟ ବର୍ଡ଼ରଟା ଯେମିତି ମିଳିଛି, ବଡ଼ ବର୍ଡ଼ରରେ ଆପଣଙ୍କୁ ଗୋଟେ ନୂଆ ଜିନିଷ ମିଳୁଛି, ଯେଉଁଟାକି ସେଇଭଳିଆ ଟାଇପ୍ ହେଇକି ଆପଣଙ୍କୁ ବର୍ଡ଼ରରେ ହାତୀ ଚାଲୁଥିବାର, ବଡ଼ ବଡ଼ ହାତୀ ଚାଲୁଥିବାର ଆପଣଙ୍କୁ ମିଳୁଛି, ଯେଉଁଟାକି ଏବେ ଆମର ସମ୍ବଲପୁରରେ ବେଶୀ ୱାର୍କ ହେଲା ବେଳକୁ ଟିକେ ବର୍ଡ଼ରର ମାନେ ହାଇଲାଇଟ୍ କରିବା ପାଇଁ ତଳେ ଟିକେ ବେଶୀ ବଡ଼ ବଡ଼ କାମ ଦିଆହେଉଛି, ଯେଉଁଟାକି ହାତୀ ପୁରା ବଡ଼ ବଡ଼ ହାତୀ ୟେଲୋ କଲର୍ ଉପରେ ଚାଲୁଛନ୍ତି, ଯେଉଁଟାକି ଅରେଞ୍ଜ କଲର୍ ଉପରେ ୟେଲୋର କମ୍ବିନେସନଟା ବି ଭଲ ଲାଗୁଛି। ଆଉ ଫୁଲ୍ ବଡ଼ିରେ ମୋତେ ଯେମିତି କହିଲି କି ଝାପ୍ସା ଝାପ୍ସା ଜଣାପଡ଼ୁଥିଲା। ଆପଣ ତ ଏତେ କ୍ୟାଟାଲଗ୍ରୁ ଜାଣିପାରିବେନି କଲର୍। ଏଇଟା ଅନଲାଇନ୍ ବହୁତ ଜଣ ପ୍ରଶ୍ନ କରନ୍ତି, ଅନଲାଇନ୍ ଗୋଟେ ଜିନିଷ ଦେଖାଯାଏ, ଗୋଟେ ଜିନିଷ ଆକ୍ଚୁଆଲି ସେମାନେ କ୍ୟାମେରାଗ୍ରାଫି ଯୋଗୁଁ, ମାନେ ମୋର ଯେମିତି ମୋବାଇଲରେ ଗୋଟେ ପ୍ରକାର ଏଇଠି ଦେଖାହେଉଛି ଲାଇଟ୍ରେ, ଡେ ଲାଇଟ୍ରେ ଗୋଟେ ଦେଖାହେଉଛି, ସେମିତି ହୁଏ। ତ ଅନଲାଇନ୍ ଯେତେବେଳେ ଆମେ ଜିନିଷ କିଣନ୍ତି, ମାନେ ସିମିଲାର ସେଇ ପ୍ରଡ଼କ୍ଟ ମିଳିବ। ମୋର ଏଇ ଏକ୍ସପିରିଏନ୍ସ ଯାହା କହୁଛି, ସେମ୍ ଟୁ ସେମ୍ ସେଇ ଜିନିଷ ଆପଣଙ୍କୁ ମିଳିବନି। ସାଇଟ୍ରେ ଦେଖାଉଥିବ ବହୁତ ତଡ଼କା ଫଡ଼କା, କିନ୍ତୁ ରିସିଭ୍ ହେଲା ବେଳକୁ ଟିକେ ଲାଇଟ୍ କଲର୍। ଏଇଟା ତ ନିହାତି ହୁଏ। ତ ମୋତେ ଏଇଟା ମାନେ ମୁଁ ଅନୁମାନ କରିକି ନେଇକି ଆସିଥିଲି। ଆପଣଙ୍କୁ ଯେହେତୁ ନବକୋଟି ଶାଢ଼ୀ ଭଲ ଲାଗେ, ତ ଅନୁମାନ କରିକି ନେଇକି ଆସିଥିଲି। କିନ୍ତୁ ଏଠି ନବକୋଟି ନାହିଁ, ସେଇଭଳିଆ ଡିଜାଇନ୍ କୋଠି ଦେଖିପାରୁଥିବେ ଆପଣ, ପୁରା କୋଠି ଡିଜାଇନ୍ ହେଇଛି, କିନ୍ତୁ ପାଞ୍ଚଟା କୋଠି ଅଛି। ଯେହେତୁ ଟ୍ରେଣ୍ଡିଂ ଅଛି ଏ ଶାଢ଼ୀ, ତ କୋଠି ଡିଜାଇନ୍ ଉପରେ ଆପଣଙ୍କୁ ହାତୀ ହେଇଗଲା, ଘୋଡ଼ା ହେଇଗଲା, ଏଇଭଳିଆ, ହଁ, ମାନେ ହାତୀ ଘୋଡ଼ା ହାତୀ ଘୋଡ଼ା କରିକି ମାନେ ଗୋଟେ ଡିଜାଇନ୍ କ୍ରିଏଟ୍ କରିଛନ୍ତି, ଯେଉଁଟାକି ସୁନ୍ଦର ବି ଲାଗୁଛି। ମାନେ ପୁରା ବଡ଼ିରେ ଆପଣଙ୍କୁ ପିନ୍ଧିଲା ପରେ ସୁନ୍ଦର ଲାଗିବ, ଯେମିତି ନବକୋଟି ଟାଇପ୍ର ଲୁକ୍ ହିଁ କ୍ରିଏଟ୍ ହେବ। ଓଭରଅଲ୍ ଶାଢ଼ୀଟାର ଯେଉଁ କଲର୍ କମ୍ବିନେସନ୍, ଅଲର ଆଉ ସରି ୟେଲୋ ଆଉ ଆପଣଙ୍କର ଅରେଞ୍ଜ, ତାର କମ୍ବିନେସନ୍ ଯୋଗୁଁ ଶାଢ଼ୀଟା ବହୁତ ଭଲ ଲାଗୁଛି। ଏମିତି ଏଇ ଯେଉଁ କାମଟା ହେଇଛି, ଆପଣଙ୍କୁ ଡାଇରେକ୍ଟ ଯେତେବେଳେ ପିନ୍ଧିବେ ଏତେ ଜଣା ପଡ଼ିବନି, ଝାପ୍ସା ଝାପ୍ସା ଲାଗିବ। ଆପଣ ବି ଦେଖିକି ଜାଣିପାରୁଥିବେ, ଏକଦମ ବୋଲ୍ଡ ୱାର୍କ ହେଇନି, ଏକଦମ ଗାଢ଼ା କାମ ହେଇନି, ଝାପ୍ସା ଝାପ୍ସା ହାତୀ ଘୋଡ଼ା ଦେଖାଯାଉଛନ୍ତି, କୋଠି କୋଠି ଡିଜାଇନଟା ଦେଖାଯାଉଛି। ଦୂରରୁ ଟିକେ ସ୍ୱସ୍ତିକ ଡିଜାଇନ ଭଳିଆ ମାନେ ଜଣାପଡ଼ୁଛି, କିନ୍ତୁ ଆକ୍ଚୁଆଲି ଏଇଟା ହାତୀ ଘୋଡ଼ାର ଏମିତି କାମ। ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି। ଶାଢ଼ୀ ଟିକେ ତ ଦେଖିପାରୁଥିବେ, ବଡ଼ ବଡ଼ ହାତୀର କାମ ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ଶାଢ଼ୀ ଯିବ। ଆଉ କାନିଟା ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି। ଇକତ ଡିଜାଇନ ଉପରେ ଆପଣଙ୍କୁ ଛୋଟ ଛୋଟ ମାଛ ୱାର୍କ ହେଇଛି, ଯେଉଁଟାକି ଆପଣଙ୍କର ପୁରା ବର୍ଡ଼ରରେ ଛୋଟ ଛୋଟ ମାଛ ଏତେ ବୁଝା ପଡ଼ୁନି, ବହୁତ ଛୋଟିଆ ଛୋଟିଆ ମାଛର ଡିଜାଇନ। ଏବେ ଆମର ସମ୍ବଲପୁରରେ ବେଶୀ ମାଛ ୱାର୍କ ହିଁ ଆସୁଛି। ତ ପୁରା କାନିରେ ଛୋଟ ଛୋଟ ମାଛ ପୁରା ହେଇକି ମଝିରେ ଦେଖିପାରୁଥିବେ ଫ୍ଲାୱାର ପ୍ରିଣ୍ଟ ଯାଇଛି।
ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ଏଇଟା ମାଜେଣ୍ଟା କଲର୍ ଆଉ ତା ସାଙ୍ଗରେ ଆପଣଙ୍କର ୟେଲୋ କଲର୍ର କମ୍ବିନେସନ୍ରେ ବଢ଼ିଆ ଲାଗୁଛି କାନିଟା। ଓଭରଅଲ୍ ଶାଢ଼ୀ ମାନେ ନ୍ୟୁ କଲେକ୍ସନ୍ ଉପରେ ମୁଁ ଏବେ ଯେତିକି ଖୋଜିକି ନେଇକି ଆସୁଛି, ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଆସୁଛି। ମାନେ ଗୋଟେ କହିବି ଆପଣଙ୍କୁ, ହାଇଲି ହାଇଲି ରେକମେଣ୍ଡ। ଆପଣମାନଙ୍କୁ ଏଇ ଶାଢ଼ୀ ଯଦି ଭଲ ଲାଗୁଛି, ମୁଁ କହିବି ସାଙ୍ଗେ ସାଙ୍ଗେ ପିକ୍ କରନ୍ତୁ, କିଛି ଅପେକ୍ଷା ନ କରି। କାରଣ ଡେଲି ୟୁଜ୍ରେ ଯେଉଁମାନଙ୍କୁ ଶାଢ଼ୀ ଦରକାର, ଏଇସବୁ ଶାଢ଼ୀ ଗୁଡ଼ାକ ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଏଇସବୁ ଶାଢ଼ୀ ମାନେ ଆପଣ ଡେଲି ୟୁଜ୍ ହିସାବରେ ୟୁଜ୍ କରିପାରିବେ, ତା ସାଙ୍ଗରେ ଓଷା ବାରରେ ବି ପିନ୍ଧିପାରିବେ। ଯେହେତୁ ୟେଲୋ କଲର୍ ଅଛି, ବହୁତ ବଢ଼ିଆ ଲାଗିବ। ଓଭରଅଲ୍ ଶାଢ଼ୀଟି ଗୋଟେ କହିଲି, ସେ ୟେଲୋ କଲର୍ ଶାଢ଼ୀ ଦେଖେଇଲି, ଆପଣମାନେ ରିଲେଟ୍ କରିପାରିଥିବେ। ତ ଏଇ ଶାଢ଼ୀଟା ସେଇଭଳିଆ କଲର୍ର, ମାନେ ସେଇଭଳିଆ ଡିଜାଇନର। ଆପଣମାନଙ୍କୁ ମୁଁ ସାଇଡ଼୍ରେ ଆହୁରି ଟ୍ରାଏ ଅନଲେ ବେଶୀ ଦେଖେଇଦେବି, ଆପଣଙ୍କୁ ପାଖରୁ ବି ଦେଖେଇ ଦେଉଛି। ୟାର ଟିକେ କଲର୍ କମ୍ବିନେସନ୍ ଅଲଗା ଅଛି। ଦେଖିପାରୁଥିବେ, ଏଇଟା ବ୍ଲୁ କଲର୍ର ବର୍ଡ଼ର ଯାଇଛି, ପୁରା ସେମ୍ ଟୁ ସେମ୍ ପ୍ରିଣ୍ଟ, ଅଲଗା ଟିକେ କଲର୍। କ'ଣ ଏଇଟା ଆପଣଙ୍କୁ ପିଙ୍କ କଲର୍ ଆଉ ବ୍ଲୁ କଲର୍ ଏଇ ଦୁଇଟାର କମ୍ବିନେସନ୍ରେ ମିଳୁଛି। କିନ୍ତୁ ମାନେ ପୁରା ପ୍ରିଣ୍ଟ ସେମ୍ ଟୁ ସେମ୍, କିଛି ଅଲଗା ବି ନାହିଁ। କାରଣ ମୋତେ ଯେମିତିକି କହିଲି ଜଣା ପଡ଼ୁନଥିଲା, ତ ସେଇଥିପାଇଁ ମୁଁ ନେଇ ଆସିଲି ଡାଉଟ୍ରେ କି ଏଇ ମାନେ ପ୍ରିଣ୍ଟ କି ଅଲଗା। ନବକୋଟି ଡିଜାଇନ୍ ଯେହେତୁ ମୋତେ ବହୁତ ଭଲ ଲାଗେ, ତ ଆପଣଙ୍କୁ ବି ଭଲ ଲାଗେ, ସେଇ ଅନୁସାରେ ନେଇ ଆଇଲି। କିନ୍ତୁ ଏ ଶାଢ଼ୀର କଲର୍ଟା ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖିପାରୁଥିବେ ଏହାର ମାନେ କଲର୍ କେତେ ସୁନ୍ଦର ଅଛି, ଯେଉଁଟାକି କୁହନ୍ତି ପିଙ୍କ କଲର୍, ଯେଉଁଟାକି ଡିପ୍ ପିଙ୍କ କଲର୍। ଆଉ ଏସବୁ ପ୍ରିଣ୍ଟ ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ବଡ଼ ବଡ଼ ହାତୀ କାମ ସେଥିରେ ଯେମିତି ଏଠିରେ, ସେଥିରେ ଆପଣଙ୍କୁ ୟେଲୋ କଲର୍ର ହାତୀ ମିଳେ, ସରି, ଅରେଞ୍ଜ ଉପରେ ୟେଲୋ କଲର୍ର ହାତୀ ମିଳୁଥିଲା। ଏଇଟା ଆପଣଙ୍କୁ ମାଜେଣ୍ଟା କଲର୍ ଟାଇପ୍ର କଲର୍ ଉପରେ ଆପଣଙ୍କୁ ଏଇଠି ହାତୀଟା ମିଳୁଛି, ଯେଉଁଟାକି ମୁଁ ସାଇଡ଼୍ରେ ବି ଲଗେଇବାକୁ ଟ୍ରାଏ କରିବି। ହାତୀ, ପିଙ୍କ କଲର୍ ହାତୀ ମିଳୁଛି। ଆଉ ଫୁଲ୍ ବଡ଼ିରେ ଆପଣଙ୍କୁ ଦେଖିପାରୁଥିବେ କାମଟା ଆପଣଙ୍କୁ ପିଙ୍କ କଲର୍ ଉପରେ, ଯେଉଁଟାକି ମାଜେଣ୍ଟା କଲର୍ର ଆପଣଙ୍କୁ ହାତୀ ଘୋଡ଼ା ଏଇର ଡିଜାଇନ୍ ଆଉ ସେମ୍ ଟୁ ସେମ୍ ଡିଜାଇନ୍ ମିଳୁଛି। ଆଉ ଏହାର କଲର୍ କମ୍ବିନେସନ୍ ଅଲଗା। ଆପଣ ମୁଁ ଯେମିତିକି ପିଙ୍କ କଲର୍ ବ୍ଲାଉଜ୍ ସାଙ୍ଗରେ ପେୟାର କରିଛି, ଆପଣ ଚାହିଁଲେ ଏଇ ବ୍ଲୁ କଲର୍ର ବ୍ଲାଉଜ୍ ସାଙ୍ଗରେ ପେୟାର କରିବେ, ବହୁତ ଭଲ ଲାଗିବ। କାନିଟା ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଶାଢ଼ୀ ବି ବହୁତ ସ୍ମୁଥ୍ ଅଛି। ଆଉ ଟ୍ରାଏ ଅନ୍ ତ ବେଶୀ ବୁଝା ପଡ଼ିବ। ଶାଢ଼ୀରେ ଦେଖିପାରୁଥିବେ ତାର କାନିଟା କେମିତି ଅଛି। କାନିଟା ଯେମିତି ମାନେ ସେଇ ବ୍ଲୁ କଲର୍ ଆଉ ଆପଣଙ୍କର ସେଇ ମାଛ ମାଛ ଟାଇପ୍ର ପ୍ରିଣ୍ଟ ଯାଇକି, ମାଛ ପ୍ରିଣ୍ଟ ଗୁଡ଼ା ଦେଖିପାରୁଥିବେ ବ୍ଲୁ କଲର୍ ଉପରେ ହାଇଲାଇଟ୍ ହେଇଛି। ଆଉ ଏ ଫ୍ଲାୱାର ୱାର୍କଟା ବହୁତ ବହୁତ ବଢ଼ିଆ ଲାଗୁଛି। ଶାଢ଼ୀ ବହୁତ ସଫ୍ଟ। ଆଉ ମୁଁ ବଡ଼ିରେ ପିନ୍ଧିଛି, ଏତେ ମାନେ କିଛି ବି ଇରିଟେସନ୍ ଲାଗୁନି, କିଛି ବି ନାହିଁ। ସଫ୍ଟ ଲାଗୁଛି ବଡ଼ିରେ, ଯେଉଁଟାକି ମୁଁ ମାନେ ବେଶୀ ମୋତେ ସ୍ମୁଥ୍ ଲାଗେ ସବୁଠୁ। ସମ୍ବଲପୁରୀ ଶାଢ଼ୀ ହେଇଗଲା ଆଉ ଆପଣଙ୍କର ମଲମଲ କଟନ୍ ଶାଢ଼ୀ ପିନ୍ଧିଥିବେ, କିଛି ବି ଇରିଟେଟ୍ ଲାଗିବନି ନା କିଛି ବି ଲାଗିବନି। ବହୁତ ମଖମଲି ଟାଇପ୍ର ଲାଗିବ। ଆଉ ଶାଢ଼ୀ ପିନ୍ଧିବେ, ଅଲ୍ ଡେ ପାଇଁ କମ୍ଫର୍ଟେବୁଲ୍ ରହିବ। ତା ସାଙ୍ଗରେ ଆପଣ ଚାହିଁଲେ ବି ଶାଢ଼ୀ ଯେତେବେଳେ ନୂଆ ନୂଆ 10-12ଟା ୟୁଜ୍ ହେଇଥାଏ, ଆପଣ ଚାହିଁଲେ ବି କୋଉଠି ଟିକେ ଯିବା ଆସିବା ବି କରିପାରିବେ। ଆମର ଗାଁ ମାନଙ୍କରେ କ'ଣ ହୁଏ, ବେଶୀ ଯିବା ଆସିବାକୁ ପଡ଼େ ବି କରିପାରନ୍ତି। ଯଦି ମାର୍କେଟ ଏରିଆରେ ରହୁଛନ୍ତି, ମାର୍କେଟ ଫାର୍କେଟ ବି ଯାଇହେବ। ତ ଶାଢ଼ୀ ବହୁତ ଭଲ ଅଛି। ଆଉ ଯେହେତୁ ଦୁଇଟା ଯାକ ସେମ୍ ଟୁ ସେମ୍ କଲର୍ ନେଇଥିଲି, ତ ମୁଁ ଭାବିଲି ଗୋଟେ ପିନ୍ଧିଦିଏ, ତ ଭଲ ଭାବରେ ରିଭ୍ୟୁ ଦେଇହେବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ବା ଲାଷ୍ଟ ଶାଢ଼ୀ ହେଉଛି ଏଇ ଶାଢ଼ୀଟା। ଦେଖିପାରୁଥିବେ, ଆପଣଙ୍କୁ ସାଇଡ଼୍ରେ ଯେମିତି ଦେଖାହେଉଥିଲା, ମୋତେ ଭାବିଲି କି ଏଇଟା ପୁରା ବ୍ଲାକ୍ କଲର୍ ବେଶୀ ହେଇକି ଆସିବ। ନାହିଁ, ଆକ୍ଚୁଆଲି ଏଇଟା ବ୍ଲାକ୍ ନୁହେଁ। ମୁଁ ଯେଉଁଟା କହିବି ପୁରା ବ୍ଲାକ୍ କଲର୍ର ଯେଉଁଟା ଝାପ୍ସା କଲର୍, ସେଇଭଳିଆ ଟାଇପ୍ର। ଓପନ୍ କରିବା, ଆହୁରି ବେଶୀ ଜାଣିପାରିବେ। ତ ଏଇ ଶାଢ଼ୀଟା ମାନେ ଆପଣ ଯେତେବେଳେ ମାନେ ଫୋଲ୍ଡ ହେଇକି ଆସୁଛି, ପୁରା ବ୍ଲାକ୍ କଲର୍ ଭଳିଆ ଦେଖାଯାଉଛି। ଆକ୍ଚୁଆଲି କଫି କଲର୍ ଉପରେ ଆପଣଙ୍କୁ ବର୍ଡ଼ରଟା ମିଳୁଛି, ଯେଉଁଟାକି ମିଡ଼ିୟମ୍ ମିଡ଼ିୟମ୍ ବର୍ଡ଼ର, ଯେଉଁଟାକି ବେଶୀ ବାନ୍ଧଣୀ ୱାର୍କ ଟାଇପ୍ର କାମଟା ହେଇଛି। ପୁରା ବଡ଼ିରେ ଆପଣଙ୍କୁ ବାନ୍ଧଣୀ ୱାର୍କ ଯେଉଁଟା ବର୍ଡ଼ରରେ ଯେମିତି ମିଳୁଛି, ଆପଣଙ୍କୁ ତଳ ବର୍ଡ଼ର ବି ସେମ୍ ଟୁ ସେମ୍ ସେଇ ବାନ୍ଧଣୀ ୱାର୍କ ମିଳୁଛି। ଏବେ ଆମର ସମ୍ବଲପୁରୀ କଟନ୍ ଏତେ ସୁନ୍ଦର ଆସିଲାଣି, ଆମକୁ ଏମିତି ଆଉ ଯେଉଁ ଆଗରୁ ଯେମିତି ପିଓର କଟନ୍ ହେଲେ ହିଁ ପିନ୍ଧିବା ନାହିଁ। ଆମର ସମ୍ବଲପୁରୀ ୱାର୍କ ସାଙ୍ଗରେ ଏବେ ସମ୍ବଲପୁରୀ କଟନ୍ ଗୁଡ଼ା ଏତେ ସୁନ୍ଦର ଆସୁଛି, ମାନେ ମୋ ହାତରେ ରିସିଭ୍ ହେଲେ ମୁଁ ଭାବେ ସବୁଗୁଡ଼ା ମୁଁ ପିନ୍ଧି ପକେଇବି, କିନ୍ତୁ ସେମିତି ତ ପସିବୁଲ୍ ନୁହେଁ। ଆପଣଙ୍କୁ ଜଷ୍ଟ ରିଭ୍ୟୁ ଦେବାର ଥାଏ। ଆପଣମାନେ କେଉଁମାନେ ଶାଢ଼ୀ ୟୁଜ୍ କରୁଛନ୍ତି, କେମିତି ବାହାରୁଛି, କେହି ତ ଟିକେ କମେଣ୍ଟରେ କୁହନ୍ତୁ। କ'ଣ କେହି ବାଏ କରୁନାହାନ୍ତି? ନିଶ୍ଚୟ ତ ବାଏ କରୁଥିବେ। ଆଉ କେମିତି ବାହାରୁଛି? କାରଣ ମୁଁ ତ ଏମିତି ଆପଣଙ୍କୁ ଉପରକୁ ଦେଖି ଦେଖି ହିଁ ରିଭ୍ୟୁ ଦେଉଛି, କିନ୍ତୁ ଆପଣ ତ କିଣୁଥିବେ। କେମିତି ବାହାରୁଛି, ଭଲ ଖରାପ ନିଶ୍ଚୟ ତ କୁହନ୍ତୁ, ତାକି ମୋତେ ବି ଗୋଟେ ନଲେଜ ହେବ କି ଏମିତି ଶାଢ଼ୀ ଗୁଡ଼ା ବାହାରୁଛି, ଆଉ ଆଗକୁ ମୁଁ କେମିତି ଶାଢ଼ୀ ନେଇକି ଆସିବି। ଏମିତି ତ କିଛି ସଜେସନ୍ ଦିଅନ୍ତୁ, ତାକି ଆମ ଭିତରେ ଗୋଟେ ବଣ୍ଡିଙ୍ଗ ବଢ଼ିବ। ଆଉ ଏହାର ବଡ଼ିଟା ଆପଣଙ୍କୁ ରୟାଲ ବ୍ଲୁ କଲର୍ ଉପରେ ୟେଲୋ କଲର୍ର ବାନ୍ଧଣୀ ୱାର୍କ ମିଳୁଛି, ଯେଉଁଟାକି ଦେଖିପାରୁଥିବେ ଛୋଟ ଛୋଟ ପ୍ରିଣ୍ଟ ୱାର୍କ, ତା ସାଙ୍ଗରେ ଯେଉଁଟା ଡଟ୍ ଡଟ୍ ପ୍ରିଣ୍ଟ ଅଛି, ତା ସାଙ୍ଗରେ ଆପଣଙ୍କୁ ବାନ୍ଧଣୀ ପ୍ରିଣ୍ଟ। ଏଇ କଲର୍ର କମ୍ବିନେସନ୍ଟା ବି ବହୁତ ଭଲ ଲାଗୁଛି, ଏଲିଗେଣ୍ଟ ବି ଲାଗୁଛି। ଆଉ ବେଶୀ ମାନେ କହିବିନି କି ହାଇଲାଇଟ୍ ବେଶୀ କଲର୍ଟା ଏକଦମ ଖରାପ ଟାଇପ୍ର ଲାଗିବ, ବହୁତ ବଢ଼ିଆ ଲାଗିବ। ଏହାର କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗୁଛି। ଚାହିଁଲେ ଆପଣ ଗୋଟେ କଫି କଲର୍ ବ୍ଲାଉଜ୍ ସାଙ୍ଗରେ ପେୟାର ଅପ୍ କରିବେ, କିମ୍ବା ଏହାର ମଲ୍ଟି କଲର୍ ରହିଛି ଯେହେତୁ ଆପଣ ମଲ୍ଟି କଲର୍, ଏମିତିରେ ତ ବହୁତ ଲୋକ ବ୍ଲାକ୍ ମାନେ ଡେଲି ୟୁଜ୍ ହିସାବରେ ବ୍ଲାକ୍ ବ୍ଲାଉଜ୍ ହିଁ ୟୁଜ୍ କରନ୍ତି। ଶାଢ଼ୀ ପୁରା ସବୁଗୁଡ଼ା ଆଜି ମାନେ ସେମ୍ ଟୁ ସେମ୍ ପାଖାପାଖି ବୋଧେ ପ୍ରାଇସ୍ ରେଞ୍ଜ ରହୁଛି, ଆଉ ସେମ୍ ଟୁ ସେମ୍ ମେଟେରିଆଲ୍, ମାନେ ବେଶୀ ମୋଟା ନୁହେଁ ନା ବେଶୀ ପତଳା ନୁହେଁ, ମିଡ଼ିୟମ୍ ମିଡ଼ିୟମ୍ କ୍ୱାଲିଟି ଉପରେ ରିସିଭ୍ ହେଇଛି। ଆଉ ଏଇ ପ୍ରାଇସ୍ ରେଞ୍ଜ ହିସାବରେ ଏଇ ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଅଛି। ଆଉ ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟେଡ଼ ସହିତ କହିପାରିବି, ଅଲଗା ମୁଁ ନିଜେ ବାୟ କରିକି ଆଣିଛି। ଟିକେ ଏଇ ସେମ୍ ଟୁ ସେମ୍ ଶାଢ଼ୀ ଆଣିଥିବି, କିନ୍ତୁ କମ୍ ପ୍ରାଇସ୍ ରେଞ୍ଜରେ, କିନ୍ତୁ ପତଳା ବି କ୍ୱାଲିଟି। ଆଉ ଯେହେତୁ ମୋତେ ଯେଉଁଟା ଭଲ ଲାଗେ, ମୁଁ ସେଇଟା ବେଶୀ ଆପଣଙ୍କୁ ସେୟାର କରେ, ଯେଉଁଟା ଆପଣଙ୍କ ପାଇଁ ୟୁଜଫୁଲ୍ ରହିବ, ମୋତେ ବି ରିଭ୍ୟୁ ଦେବା ପାଇଁ ଆରାମସେ ରିଭ୍ୟୁ ଦେଇପାରିବି ବିନା କୌଣସି ଦ୍ୱନ୍ଦ୍ୱରେ। ତ କାନି ଦେଖିପାରୁଥିବେ, ସେ ବଡ଼ ବଡ଼ ବାନ୍ଧଣୀ ୱାର୍କ ହେଇଛି। ତାପରେ ଛୋଟ ଛୋଟ କଫି କଲର୍ ଉପରେ ଆପଣଙ୍କର ବ୍ଲୁ କଲର୍, ଯେଉଁଟାକି royal blue colour, yellow colour କମ୍ବିନେସନଟା ବହୁତ ବଢ଼ିଆ ଲାଗୁଛି। କାନିଟା ଓଭରଅଲ୍ ବହୁତ ବଢ଼ିଆ ହେଇଛି ଶାଢ଼ୀର। ମାନେ ଏବେ ସବୁ ଶାଢ଼ୀ ଗୁଡ଼ା ଯେଉଁ ନୂଆ ନୂଆ କଲେକ୍ସନ୍ ଆସୁଛି, ମୋତେ ଲାଗୁଛି ଆପଣମାନେ ଟିକେ ଯାଇକି ଦେଖିବା ଦରକାର। ଆପଣଙ୍କୁ ଯଦି ଏଇ କଲର୍ ପସନ୍ଦ ନାହିଁ, ଅଲଗା କଲର୍ ପ୍ରାୟତଃ ଆଭେଲେବୁଲ୍ ରହୁଛି। ଆଗରୁ ରହୁନଥିଲା, ଗୋଟାଏ ଗୋଟାଏ ପିସ୍ ରହୁଥିଲା, କିନ୍ତୁ ଏବେ ଯେହେତୁ ରହୁଛି, ଆପଣମାନେ ଯାଇକି ଦେଖିବେ। ତ ସବୁ ମାନେ ଏ ଶାଢ଼ୀର ମାନେ A to Z କହିବି, ଏ ଶାଢ଼ୀଟା ବହୁତ ଭଲ ହେଇଛି। ଯଦି ଓଭରଅଲ୍ ଆପଣଙ୍କୁ ପସନ୍ଦ ଆସୁଛି, ସମସ୍ତଙ୍କୁ ବାର ବାର କହୁଛି, ଯେଉଁମାନଙ୍କୁ ଲିଙ୍କ୍ ପାଇବାର ଅସୁବିଧା, କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ଦେଖିଲେ ନିଶ୍ଚୟ ପଠାଇଦେବି। ଆଉ ଆପଣମାନଙ୍କ ମତାମତ ନିହାତି ରଖନ୍ତୁ ଯେ ଶାଢ଼ୀ ଗୁଡ଼ା ଏମିତି ଆସୁଛି, ସେମିତି ଆସୁଛି। କିଛି ତ ମତାମତ ରଖନ୍ତୁ, ଭଲ ମନ୍ଦ ସବୁ ଶୁଣିବା ପାଇଁ ମୁଁ ପ୍ରିପେୟାର ହେଇକି ଅଛି, କାରଣ ଆପଣଙ୍କ ମାନେ ପାଇଁ ମୁଁ ଏଇଠି ଠିଆ ହେଇଛି। ଆପଣମାନେ ଯାହା ବି ମତାମତ ରଖିବେ, ମୋ ପାଇଁ ସେଟା ମାନେ ବହୁତ ୟୁଜଫୁଲ୍। ଓଭରଅଲ୍ ଶାଢ଼ୀଟା ଗୋଟେ ରେକମେଣ୍ଡ ପ୍ରଡ଼କ୍ଟ, ନିଶ୍ଚୟ ଯାଇକି। ଭିଡ଼ିଓ ଟିକେ ଲମ୍ବା ହେଉଛି ବୋଲି କେବେ ବି ସ୍କିପ୍ କରନ୍ତୁନି, କାରଣ ଚାରିଟା ହଉ, ପାଞ୍ଚଟା ହଉ, ଯାହା ବି ଶାଢ଼ୀ ମୋତେ ଆସିକି ରିସିଭ୍ ହେଉଛି, ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଶାଢ଼ୀ ଆଣିକି ମାନେ ଗୋଟେ ୟୁଜଫୁଲ୍ ଭିଡ଼ିଓ ଦେଇପାରେ। ତ ଆପଣମାନଙ୍କର ବି ଡ୍ୟୁଟି ରହୁଛି, ଆପଣମାନେ ପୁରା ଦେଖନ୍ତୁ, କାରଣ ମୁଁ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନାଉଛି, ତାକି ବେଶୀ ଶାଢ଼ୀ ନେଇକି ଆସିଲେ ବେଶୀ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ। ମୁଁ ପ୍ରାୟତଃ ଚେଷ୍ଟା କରିବି ଯେଉଁଥିରେ ଆପଣଙ୍କୁ ମାନେ 10 ମିନିଟ୍ରୁ ଅଧିକ ଭିଡ଼ିଓ ହେଉଛି, ମୋଷ୍ଟଲି ମୁଁ ଚେଷ୍ଟା କରିବି ସଣ୍ଡେରେ ଦେବା ପାଇଁ, କାରଣ ସଣ୍ଡେରେ ବେଶୀ ଲୋକମାନେ ଫ୍ରି ଥାଆନ୍ତି। ତା ସାଙ୍ଗରେ ମୋ ରଜ ଯେହେତୁ ଆସୁଛି, ରେଣ୍ଡମଲି ମୋତେ ଭିଡ଼ିଓ ଦେବାର ଅଛି, ତ ସେଥିପାଇଁ ଆପଣମାନେ ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଯଦି ଯେଉଁମାନେ ଚ୍ୟାନେଲରେ ନୂଆ ଯୋଡ଼ି ହେଉଛନ୍ତି ମୋ ସହିତ, ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆପଣଙ୍କୁ ଏଇଭଳି ୟୁଜଫୁଲ୍ ଭିଡ଼ିଓ, ଶାଢ଼ୀ ଭିଡ଼ିଓ, ତା ସାଙ୍ଗରେ କିଛିଟା ରିଲେଟେଡ଼ ଯେମିତି ଚୁଡ଼ି ହେଇଗଲା, ଆମର ଜୁଏଲାରୀ ହେଇଗଲା, ଯେଉଁ ଯାହା ଯେତେବେଳେ ଡିମାଣ୍ଡ ଆସୁଛି, ତ ଆପଣଙ୍କ କମେଣ୍ଟ ଅନୁସାରେ ବି ମୁଁ ବନଉଛି, ତ ତାକୁ ବି ଆପଣ ସପୋର୍ଟ କରିବେ ବୋଲି ମୋର ଆଶା। ଓଭରଅଲ୍ ଆଜିର ଯେଉଁ ଶାଢ଼ୀ ହଲ୍ଟା, ସମ୍ବଲପୁରୀ ଶାଢ଼ୀ ହଲ୍, ଏକଦମ ୟୁନିକ୍ ପ୍ରିଣ୍ଟ ଉପରେ, ୟୁନିକ୍ ୱାର୍କ ଉପରେ ଆସିଥିଲା ଆଉ ବହୁତ ଭଲ ଥିଲା। ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ନିଶ୍ଚୟ ଯାଇକି ଚେକ୍ କରିବେ। ତ ଓଭରଅଲ୍ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଇ ନମସ୍କାର।